ବର୍ତ୍ତମାନ ସମୟର ବଡ଼ ଖବର, ବାରିପଦାରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସମୟରେ ବାରିପଦାରେ ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବାରିପଦାରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଥମ ନାଗରିକ, ମୟୂରଭଞ୍ଜ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ନିଜ ଜନ୍ମ ମାଟିକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ଗତ ମେ ମାସରେ 3 ଦିନିଆ ଗସ୍ତରେ ମୟୂରଭଞ୍ଜ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଜି ବାରିପଦାରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି। ଜିଲ୍ଲାବାସୀଙ୍କ ମନରେ ବେଶ ଉତ୍ସାହ ଆଉ ଉତ୍କଣ୍ଠା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିରୁ ମଧ୍ୟ ବାରିପଦା ଏବଂ ରାଇରଙ୍ଗପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ କ୍ୟାମେରା ଦ୍ୱାରା ସତର୍କ ନଜର ରଖାଯାଇଛି ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ବର୍ତ୍ତମାନ ସମୟରେ ଆସି ବାରିପଦାରେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମ ମାଟି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବାରିପଦାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଇଛି ବାରିପଦା ଏବଂ ରାଇରଙ୍ଗପୁରରେ। 2 ଦିନ ପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଶହୀଦ ସ୍ମୃତି ଭବନ ହେଲିପ୍ୟାଡ୍ ଏବଂ ରାଇରଙ୍ଗପୁର ଷ୍ଟାଡିୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଗସ୍ତ, ଏହି 2 ଦିନ ଗସ୍ତ ଭିତରେ ରାଷ୍ଟ୍ରପତି ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଏବଂ ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଟ୍। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ଏବଂ ଚିତ୍ର କ'ଣ ଦେଖୁଛନ୍ତି? ବର୍ତ୍ତମାନ ସମୟରେ କେଉଁଠିକି ଯିବେ ରାଷ୍ଟ୍ରପତି, କାର୍ଯ୍ୟକ୍ରମ ସବୁ କ'ଣ?
ବର୍ତ୍ତମାନ କ୍ୟାମେରା ସାମ୍ନାରେ ଗାଡ଼ିରେ ହିଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ କ୍ୟାମେରା ସାମ୍ନାରେ ବର୍ତ୍ତମାନ ମ୍ୟାଡାମ ଦ୍ରୌପଦୀ ଆସି ପହଞ୍ଚିଲେଣି, ମହାମହିମ ଆସି ଓହ୍ଲାଉଛନ୍ତି। ବର୍ତ୍ତମାନ ଯେଉଁ ଶହୀଦ ସ୍ମୃତି ଭବନ ଅଛି ସେଠାରେ ବର୍ତ୍ତମାନ ତାଙ୍କ ଗାଡ଼ି ଲାଗିଛି ମୁଖ୍ୟ ଫାଟକ ପାଖରେ। ବର୍ତ୍ତମାନ ମ୍ୟାଡାମ ସେଠୁ ଗାଡ଼ିରେ ଓହ୍ଲାଇବେ ଏବଂ ଭିତରକୁ ଯିବେ। ଯେଉଁ ସାନ୍ତାଳୀ ଯେଉଁ ରାଇଟର୍ସ ମାନେ ଅଛନ୍ତି, ଲେଖକ ଲେଖିକା ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ, କାରଣ ଏ ହେଉଛି ବାର୍ଷିକ ସମ୍ମିଳନୀ। ଆପଣ ଦେଖୁଛନ୍ତି ଯେଉଁ କାରକେଟ୍ ପହଞ୍ଚି ସାରିଛି ଏବଂ ସ୍ୱତନ୍ତ୍ର ବିମାନରେ ମଧ୍ୟ ଯାହାକି ମହାମହିମ ପହଞ୍ଚି ସାରିଛନ୍ତି ଏଠାରେ। ଆପଣ ଦେଖୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକିରି ମହାମହିମ ଗାଡ଼ିରୁ ଓହ୍ଲାଉଛନ୍ତି, ବର୍ତ୍ତମାନ ଓହ୍ଲେଇକି ଭିତରକୁ ଯିବେ। ଆପଣ କ୍ୟାମେରା ସାମ୍ନାରେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ଗାଡ଼ି ଯେଉଁ ଗାଡ଼ିଟି ଲାଗିଛି ମୁଖ୍ୟ ଫାଟକ ନିକଟରେ, ସେଇ ଗାଡ଼ିରେ ହିଁ ମ୍ୟାଡ଼ାମ ଆସିଛନ୍ତି ଏବଂ ସେ ଗାଡ଼ିରୁ ଓହ୍ଲେଇକି ଭିତରକୁ ଯାଉଛନ୍ତି। ଆପଣ ଦେଖୁଥିବେ ଦୃଶ୍ୟ। ଆପଣ ଦେଖନ୍ତୁ, ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି, ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି ଏବଂ ଯେହେତୁ ଦେଖୁଛନ୍ତି ବର୍ତ୍ତମାନ ମ୍ୟାଡ଼ାମ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଫାଟକ ନିକଟରେ ଗାଡ଼ି ଅଟକି ସାରିଛି। ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ କରାଯିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କ୍ୟାମେରା ସାମ୍ନାରେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମ୍ୟାଡ଼ାମ ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ଅପେକ୍ଷାର ଅନ୍ତ ମଧ୍ୟ ଘଟିଯାଇଛି। ଦୀର୍ଘ ସମୟ ଧରି ସମସ୍ତେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛନ୍ତି। ଆପଣ ସିଧାସଳଖ କ୍ୟାମେରାର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ମ୍ୟାଡ଼ାମ ଗାଡ଼ିରୁ ଓହ୍ଲେଇକି ଭିତରକୁ ଯାଉଛନ୍ତି, ଶହୀଦ ସ୍ମୃତି ଭବନ ଭିତରକୁ ଯାଉଛନ୍ତି, ଯେଉଁଠି ସାନ୍ତାଳୀ କଥାକାର ମାନେ, ସାହିତ୍ୟିକମାନେ, ସେମାନେ ଷ୍ଟୋରି ରାଇଟର୍ସ ମାନେ ସେମାନେ ଉପସ୍ଥିତ ଅଛନ୍ତି। ତାଙ୍କୁ ଉଦ୍ବୋଧନ ଦେବେ, ତାଙ୍କଠୁ ସେମାନେ ଶୁଣିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗାଡ଼ିରୁ ଓହ୍ଲାଇକିରି ମ୍ୟାଡ଼ାମ ବର୍ତ୍ତମାନ ଧୀରେ ଧୀରେ ହଲ୍ ଭିତରକୁ ଯାଉଛନ୍ତି ଏବଂ ଦେଖନ୍ତୁ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବର୍ତ୍ତମାନ ମହାମହିମଙ୍କୁ ଦେଖିବା ପାଇଁ, ମହାମହିମଙ୍କୁ ଶୁଣିବା ପାଇଁ। କାରଣ ଆମେ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ଯେଉଁ ସଂଘର୍ଷ ପରେ ମାନ୍ୟତା ମିଳିଛି ସାନ୍ତାଳୀ ଭାଷାକୁ ଏବଂ ସେମାନଙ୍କର ଯେଉଁ ଲେଖକମାନେ ଅଛନ୍ତି, ଖାଲି ଓଡ଼ିଶା ନୁହନ୍ତି, ଓଡ଼ିଶା ବାହାରୁ, ସାରା ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ ଲେଖକମାନେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଏହି ହଲ୍ ଭିତରେ ସେମାନେ ଉପସ୍ଥିତ ହେଇସାରିଛନ୍ତି। ପୂର୍ବରୁ ସେମାନଙ୍କର ଯେଉଁମାନଙ୍କର ଲିଷ୍ଟ ଥିଲା, ସେମାନଙ୍କର ଚେକିଂ ପରେ ସେମାନେ ଭିତରକୁ ଯାଇସାରିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ ଭିତରକୁ ଯାଉଛନ୍ତି ଏବଂ ସେମାନେ ଉଦ୍ବୋଧନ ମ୍ୟାଡ଼ାମ ସେମାନଙ୍କୁ ଦେବେ, ସେମାନେ ଶୁଣିବେ ଏବଂ ଏଇ ଯେଉଁ ସମ୍ମିଳନୀ ରହିଛି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୃଷ୍ଟାନ୍ତମୂଳକ ଯାକେ ସମ୍ମିଳନୀ ହେବ ବୋଲି ସେମାନେ କହୁଥିଲେ ଏବଂ ସେମାନେ ଅପେକ୍ଷା କରିଥିଲେ ଏବଂ ମହାମହିମଙ୍କର ଉପସ୍ଥିତି ତାଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ଆହୁରି ଉତ୍ସାହିତ କରିବ, ଆହୁରି ଆଗକୁ ନେବା ପାଇଁ ତାଙ୍କୁ ଖୋରାକ ଯୋଗାଇବ, ଏଇଭଳି ଭାବରେ ସେମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଥିଲା। ବାହାରୁ ମଧ୍ୟ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଲେଖକ ଲେଖିକାମାନେ ଆସିଛନ୍ତି, ସେମାନଙ୍କ ଭିତରେ ଯାକେ ଆମେ ଦେଖୁଥିଲୁ ଅପୂର୍ବ ଯେଉଁ ଉତ୍ସାହ ରହିଛି, ସେମାନେ ଉତ୍ସାହିତ ଅଛନ୍ତି ମହାମହିମଙ୍କୁ ସାମ୍ନାରେ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଏବଂ ସେମାନେ କୋଉଠି ନା କୋଉଠି ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛନ୍ତି ଯେତେବେଳେ ସେମାନେ ଯେଉଁ ସାନ୍ତାଳୀ ଭାଷାରେ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି। ସେମାନଙ୍କର ଏଇ ଲେଖନୀ ଯାତ୍ରା ଯଦିଓ କଷ୍ଟଦାୟକ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ତାଙ୍କୁ କୋଉଠି ନା କୋଉଠି ଗୋଟେ ଉତ୍ସାହପ୍ରଦ ଆଜି ଏର ଏଇ ସମ୍ମିଳନୀ ଦେବ, ଉତ୍ସାହିତ କରୁଛି। କାରଣ ସେମାନେ ମହାମହିମଙ୍କୁ ସିଧାସଳଖ ଶୁଣିବେ, ସିଧାସଳଖ ଦେଖିବେ ଏବଂ ତାଙ୍କର ଏଇ ଉପସ୍ଥିତି ତାଙ୍କର ଏହି ଯାହାକି ଯାତ୍ରାକୁ ମଧ୍ୟ ଆହୁରି ସୁଗମ କରିବ ବୋଲି ବା ତାଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ସେମାନେ ମଧ୍ୟ ମତ ରଖୁଥିଲେ। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ହଲ୍ ଭିତରକୁ ବର୍ତ୍ତମାନ ମହାମହିମ ଯାଉଛନ୍ତି ଚାଲି ଚାଲି ଏଇଟାରେ ମୁଖ୍ୟ ଫାଟକ ନିକଟରୁ ଏବଂ ପଛପଟେ ଆଉ ଏକ ଫାଟକ କରାଯାଇଛି, ଯେଉଁଠିକି ସବୁ ସାହିତ୍ୟିକମାନେ ସେମାନେ ଆସିଛନ୍ତି ବା ଲେଖକ ଲେଖିକାମାନେ ସେମାନେ ଭିତରକୁ ଯାଇଛନ୍ତି ଏବଂ ଏହି ମୁଖ୍ୟ ଫାଟକ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇପଟେ ଦେଖି ମ୍ୟାଡ଼ାମ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଭାଷା ସାହିତ୍ୟ ରହିଛି, ଯେଉଁ ସାନ୍ତାଳୀ ଭାଷା ସାହିତ୍ୟ, ତାଙ୍କୁ ମଧ୍ୟ ଯଥେଷ୍ଟ ଯେଉଁ ସଂଘର୍ଷ କରିବାକୁ ପଡ଼ିଛି ମାନ୍ୟତା ମିଳିବା ପାଇଁ ଏବଂ ମାନ୍ୟତା ପାଇସାରିଛନ୍ତି ସମସ୍ତେ। କିନ୍ତୁ ତାରି ଭିତରେ ତାଙ୍କ ପାଇଁ ଏକ ଖୁସିର କଥା, ତାଙ୍କ ପାଇଁ ଏକ ଉତ୍ସାହର କଥା, ସେମାନେ ଆଜି ମହାମହିମଙ୍କୁ ପାଉଛନ୍ତି ତାଙ୍କର ଏଇ ଯାକେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ତାଙ୍କର ଏଇ ବାର୍ଷିକ ସମ୍ମିଳନୀରେ, 36ତମ ବାର୍ଷିକ ସମ୍ମିଳନୀରେ ଆଜି ଯୋଗ ଦେଇଛନ୍ତି ମହାମହିମ। ତାଙ୍କୁ ଶୁଣିବେ, ତାଙ୍କୁ ଦେଖିବେ, ସେଥିପାଇଁ ଯେଉଁ ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ସେମାନେ ଯାହାକି ଯଥେଷ୍ଟ ଖୁସି ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯାହା ସୂଚନା ମୁତାବକ ଯାହାକି 12:25 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଯାହାକି ଚାଲିବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ତ ଏଠୁ ତାଙ୍କୁ ଶୁଣିବା ପାଇଁ ଦେଖନ୍ତୁ ଯେଉଁଭଳି ଭାବରେ ସାନ୍ତାଳୀ ଭାଷାରେ ସେମାନେ ଯେଉଁ ଗଳ୍ପ ଲେଖୁଛନ୍ତି, ଜଣେ ସାହିତ୍ୟିକା ମଧ୍ୟ କହୁଥିଲେ ଯେ ଗଳ୍ପ ସେମାନେ ଲେଖୁଛନ୍ତି ଏବଂ ଗଳ୍ପକୁ ଜୀବନ୍ତ କରିବା ତାଙ୍କର ଉଦ୍ଦେଶ୍ୟ ରହିଥାଏ, କାରଣ ଏକ ସରଳ ଜୀବନ ଯାପନ କରିଥାନ୍ତି ଯେଉଁ ଆଦିବାସୀ ସମ୍ପ୍ରଦାୟର, ଯେଉଁ ସାନ୍ତାଳୀ ସମ୍ପ୍ରଦାୟର, ଏବଂ ସେମାନଙ୍କର ପାରମ୍ପରିକ ପୋଷାକ ପିନ୍ଧିଛନ୍ତି, ସେମାନଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ଏଠାରେ ଉପସ୍ଥିତ ଅଛି ଏବଂ ତାକୁ ନେଇକି କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ଏବଂ ବର୍ତ୍ତମାନ ଫାଟକକୁ ବନ୍ଦ କରିଦିଆଯାଇଛି, କାରଣ ସୁରକ୍ଷା ବ୍ୟବସ୍ଥା ରହିଛି, ସେଥିପାଇଁ ପ୍ରୋଟୋକଲ ମଧ୍ୟ ରହିଛି ଏବଂ କଡ଼ାକଡ଼ି ସୁରକ୍ଷା ଭିତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ ହଲ୍ ଭିତରକୁ ମହାମହିମ ଯାଇସାରିଛନ୍ତି।